ଷ୍ଟାର୍ଟ କଲୁ ରବୋଟିକ ସର୍ଜରୀ ଫେବୃଆରୀ 11ରେ। 4 ମାସ ଭିତରେ ପାଖାପାଖି 100 robotic assisted replacement surgery ଆମେ କରିଲୁ। ଆଉ ତାର ମୁଁ ଅର୍ଥୋପେଡ଼ିକ୍ ଡାକ୍ତର ହିସାବରେ ଏତିକି କହିବି କି ନର୍ମାଲ କନଭେନ୍ସନାଲ ନି ସର୍ଜରୀ ଯେଉଁଟା ଆମେ କରି ଆସୁଥିଲୁ, ଜିଗ୍ ବେସ୍ ସର୍ଜରୀ ଯେଉଁଟା ଆମେ କହୁ, ତା ଉପରେ ଗୁଡ଼ାଏ ଆଡ଼ଭାଣ୍ଟେଜ୍ ଆଣିଦେଇଛି ଏ ନ୍ୟୁ ଟେକ୍ନୋଲୋଜି କିମ୍ବା ରବୋଟିକ ଆସିଷ୍ଟେଡ୍ ସର୍ଜରୀ ଯାହାକୁ କହୁଛନ୍ତି। ଏଟାରେ ହେଇଛି କ'ଣ ନା ପେସେଣ୍ଟ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ବହୁତ ବଢ଼ିଯାଇଛି। Rehabilitation process, usually knee replacement କରିବାକୁ ଯେଉଁ ପେସେଣ୍ଟ ମାନେ ଆସନ୍ତି, ସେମାନଙ୍କ ମନ ଭିତରେ ଗୋଟେ ବହୁତ ଭୟ ଥାଏ କି ୟାର ରିହାବିଲିଟେସନ୍ ପୋଷ୍ଟ ଅଫ୍ ଫିଜିଓଥେରାପିଟା ବହୁତ ପେନଫୁଲ୍ ରହେ, କେମିତି ରେଞ୍ଜ ଅଫ୍ ମୁଭମେଣ୍ଟ ଆସିବ। କିନ୍ତୁ ରବୋଟିକ୍ ଆସିଷ୍ଟେଡ୍ ସର୍ଜରୀ ମାଧ୍ୟମରେ ଯେତେବେଳେ କରୁଛୁ, ଆମେ ଦେଖୁଛୁ ରିହାବିଲିଟେସନ୍ ପ୍ରୋସେସ୍ ବହୁତ ଇଜି ହେଇଯାଉଛି, ମାନେ ସରଳ ହେଇଯାଉଛି। ଆଉ ପେସେଣ୍ଟର ସର୍ଜରୀ ପରେ ବି ବହୁତ ପେନଲେସ୍ ରହୁଛି। ପୁଣି ମୁଁ ଇଣ୍ଟ୍ରା ଅପରେଟିଭ୍, ମାନେ ଅପରେସନ୍ ମଝିରେ ଏଇଟା ମୁଁ କ'ଣ ମୋତେ ବେନିଫିଟ୍ ମିଳୁଛି ଏଜ୍ ଏ ସର୍ଜନ କି ରୋବୋଟ ହେଲ୍ପ କରୁଛି ଟୁ ପ୍ଲାନ୍ ଦ ସର୍ଜରୀ ପ୍ଲାନିଂରେ, ଏଣ୍ଡ ତାର ଯେଉଁ କଟିଂ ଆଉ କମ୍ପୋନେଣ୍ଟ ପୋଜିସନିଂ ସେଗୁଡ଼ାକ ବହୁତ ପ୍ରିସିସନ୍ ହେଉଛି। ଏଇଟା ଗୋଟେ ନ୍ୟୁଅର୍ ଟେକ୍ନୋଲୋଜି ଆଣ୍ଡ ରବୋଟିକ୍ ଯେଉଁ ମେସିନ୍ ଅଛି, ଏଇଟା cost of the machine is too high, it is in crores, around 5 to 6 crores. So କିଛି ମାତ୍ରାରେ ପଇସା ଅଧିକା ଖର୍ଚ୍ଚ କରିବାକୁ ପଡ଼ୁଛି। ନଟ୍ ଯେତେ ଆମର ପଇସା ଖର୍ଚ୍ଚ ହେଉଥିଲା, ତାଠୁ ବହୁତ କମ୍ ଖର୍ଚ୍ଚ ଏକ୍ସଟ୍ରା ପଡ଼ୁଛି। Robotic surgery at any age, at any କଣ୍ଡିସନରେ କରିବାଟା ଉଚିତ ମୁଁ କହିବି, କାରଣ ଟେକ୍ନୋଲୋଜିକାଲି ଏଇଟା ଫାର୍ ମୋର୍ ଆଡ଼ଭାନ୍ସ ଆଉ କମ୍ପ୍ଲିକେସନ୍ ଏଟା ମଚ୍ ଲେସ୍। ସେ ଆମେ ଓଲ୍ଡ ଏଜ୍ରେ ଆମେ କାହିଁକି କମ୍ପ୍ଲିକେସନ୍ ଅଧିକା ନେବା, ଯେତେବେଳେ ଆମେ ଲେସ୍ କମ୍ପ୍ଲିକେସନ୍ ଗୋଟେ ସିଷ୍ଟମ୍ ଦ୍ୱାରା ଆମେ ଦେଇପାରୁଛେ ପେସେଣ୍ଟକୁ? ତ ଓଲ୍ଡ ଏଜ୍ରେ ତ ଆମେ ଆହୁରି ସେଫର୍ ଅପସନ୍ ଚଏସ୍ କରିବା କଥା। With robotic surgery we are choosing a much safer option, ମୁଁ ଆପଣଙ୍କୁ କହିବାକୁ ଗଲେ କହୁଛି।
କେତେ ଏଜ୍ ପର୍ଯ୍ୟନ୍ତ ଜଣେ କରିପାରିବ ନି ରିପ୍ଲେସମେଣ୍ଟ?
ଦେଖନ୍ତୁ, ଏଜ୍ ଆପଣ ସେମିତି କିଛି ଆଇଡ଼ିଆଲି 80-85 ବର୍ଷ ପରେ ଆମେ ଯେତେବେଳେ କୌଣସି ସର୍ଜିକାଲ ଗୋଟେ ସିଚୁଏସନ୍ ଉପୁଛି, ଆମେ ସମସ୍ତେ ଟିକେ ଡାଉଟଫୁଲ୍ ରହେ କି କାଳେ କ'ଣ ହେବ ରେଜଲ୍ଟଟା, ସେଇଟା ଆମେ ବି ଭାବୁ। କିନ୍ତୁ କ୍ରନୋଲୋଜିକାଲ ଏଜ୍ ଆଉ physiological age two different thing. ଜଣକୁ 95 ବର୍ଷ ହେଇଥିବ, କିନ୍ତୁ ପେସେଣ୍ଟ ବିହେଭ୍ କରୁଥିବ ଆରାଉଣ୍ଡ 70 ପ୍ଲସ୍ର। କିନ୍ତୁ ଜଣକୁ 70 ଇୟର୍ସ ଥିବ, ସିଏ 95 ଭଳି ବିହେଭ୍ କରୁଥିବ। ତ ସେଇ 70 ଇୟର୍ସ ଲୋକ ଉପରେ ବି ଆମେ ଅସ୍ତ୍ରୋପଚାର କରିପାରିବୁନି। କିନ୍ତୁ at 90 years of age, if patient is medically fit, cardiologically, anesthetically patient safe, ଆମେ ଜାଣୁଛୁ କି ଯାହା ନା ଏଇଟା ସେଫଲି ସର୍ଜରୀ କରିହେବ, ଦେନ୍ କରିବା କଥା। ଗୋଟେ ସିମ୍ପଲ୍ କଥାରେ କହୁଛି, ଗୋଟେ ଏରୋପ୍ଲେନ୍ ନିଜେ ଚଲେଇବା ଆଉ ଆମର କଣ୍ଟ୍ରୋଲ ରୁମ୍ ସାହାଯ୍ୟରେ ଇନଫର୍ମେସନ୍ ଗ୍ୟାଦର କରିକି ଏରୋପ୍ଲେନ୍ ଚଲେଇବା, ସିମିଲାର ଥିଙ୍ଗ। ତ ରବୋଟିକ ସର୍ଜରୀ ସର୍ଜନ ହିଁ କରିବ, କିନ୍ତୁ the planning and everything, the guidance will be done by robot. So ତୁମର ସର୍ଜରୀଟା ମୋର୍ ପ୍ରିସିସନ୍ ହେବ, ତୁମ କମ୍ପୋନେଣ୍ଟ ପୋଜିସନ୍ ମୋର୍ ପ୍ରିସିସନ୍ ହେବ and ultimate the outcome will be ହଁ, definitely surgeon will be doing everything, but it will be guided by the robot.
ତାମାନେ ହ୍ୟୁମାନ୍ intervention ରହିବ।
ଆମର ଆମେ ବେଳେବେଳେ ଯେତେବେଳେ କନଭେନ୍ସନାଲି କରୁ, ସବୁ ସର୍ଜନ୍ସ ଆସେସମେଣ୍ଟରେ ଥାଏ।
ଆକ୍ୟୁରେସି କେତେ ରହିବ ତାର?
ମୁଁ ଆଣ୍ଠୁରେ କମ୍ପୋନେଣ୍ଟ ଲଗେଇଲି, ମୋତେ ଫିଲ୍ କେମିତି ହେଲା, ସେ ଆଣ୍ଠୁଟା ପୁରା ସିଧା ହେଉଛି କି ନାହିଁ, ପୁରା ଭାଙ୍ଗୁଛି କି ନାହିଁ, ଏଗୁଡ଼ାକ ଆମ ଆସେସମେଣ୍ଟରେ। ମୋ ଆସେସମେଣ୍ଟ ହୁଏତ ମୋର ଅନ୍ୟ କଲିଗରୁ ଟିକେ ଡିଫର ହେଇଥାଇପାରେ, କିନ୍ତୁ ରୋବୋଟ ସେଟା ଷ୍ଟାଣ୍ଡାର୍ଡାଇଜ କରିଦେବ ଏଣ୍ଡ ସେଟା ଅବଜେକ୍ଟିଭ ଗୋଟେ ଫିଗର ଦେବ। ଆପଣଙ୍କ ଆସେସ୍ ହେଲା, ନିଟା କେତେ ଡିଗ୍ରୀ ଫ୍ଲେକ୍ସନ୍ ହେଇପାରିଲା, ଫୁଲ୍ ହେଉଛି କି ନାହିଁ,